ଭିଜିଲାନ୍ସ ପଞ୍ଝାରେ ଯନ୍ତ୍ରୀ। ବ୍ରହ୍ମପୁର ରୁରାଲ ୱାର୍କ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ବ୍ରହ୍ମପୁର ଗ୍ରାମୀଣ କାର୍ଯ୍ୟ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 5ଟି ସ୍ଥାନରେ ଇଏ ଚଢ଼ାଉ ଜାରି ରହିଛି ବର୍ତ୍ତମାନ ଏବଂ ଗଜପତି ନଗର ଅଷ୍ଟମ ଲେନ୍ରେ ଥିବା 4 ମହଲା ବିଶିଷ୍ଟ ବିଲ୍ଡିଂରେ ରେଡ୍ କରାଯାଇଛି। ଇଏ ବିଲ୍ଡିଂ ଏ ଲୋକଙ୍କର ବୋଲି କୁହାଯାଉଛି। ଗଜପତି ନଗର 11 ଲେନ୍ରେ ଥିବା 5 ମହଲା କୋଠାରେ ଚଢ଼ାଉ। ସେ ଗଜପତି ନଗରର ଦୁଇ ଦୁଇଟି ସ୍ଥାନରେ ଏକାସାଙ୍ଗରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ଅଫିସରେ ମଧ୍ୟ ରେଡ୍, ଘର, ଅଫିସ ଇଏ ତିନିଟି ସ୍ଥାନ ହେଲା, ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚାଲିଛି। ଛତ୍ରପୁର ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ଜାଗାରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ରେଡ୍। ଏବଂ ଭୁବନେଶ୍ୱର ଏମ୍ସ ନଗର ତୃତୀୟ ଲେନ୍ ସ୍ଥିତ 4 ମହଲା କୋଠାରେ ବି ରେଡ୍ କରାଯାଉଛି। ଏକକାଳୀନ 5ଟି ଜାଗାରେ ଏବଂ କରାଯାଇଛି। କ୍ଲଷ୍ଟର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି ଏବଂ ଇଏ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯନ୍ତ୍ରୀ ଏବଂ ପାଞ୍ଚଟି ସ୍ଥାନରେ ଏକକାଳୀନ ତାଙ୍କର ରେଡ୍ ବର୍ତ୍ତମାନ ଚାଲିଛି।
ବିଲକୁଲ ଇତିଶ୍ରୀ, ପାଞ୍ଚଟି ସ୍ଥାନରେ ତ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କିନ୍ତୁ ବ୍ରହ୍ମପୁର ସ୍ଥିତ ଘରୁ ନଗଦ 16,70,000 ଟଙ୍କା ଜବତ କରିଛି ଇଏ ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ସମେତ ଏକକାଳୀନ ଯେତେବେଳେ କି ପାଞ୍ଚଟି ସ୍ଥାନ କଥା ଏଠି ପଡୁଛି, ସେଠି ଚଢ଼ାଉ କରାଯାଉଛି। ଆଉ କେଉଁ କେଉଁ ସ୍ଥାନରୁ କ'ଣ ସବୁ ଜବତ କରାଯାଇଛି ଏବଂ ଇଏ କେତେ ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ତା ସହିତ ମଧ୍ୟ ଅନ୍ୟ କେଉଁଠି ଆଉ ଚଢ଼ାଉ କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ଏ ଯାହା ତଥ୍ୟ ବର୍ତ୍ତମାନ ରହିଛି। ବ୍ରହ୍ମପୁର ରୁରାଲ ୱାର୍କ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତା ସହିତ ଯେଭଳି ଭାବେ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ଜଗନ୍ନାଥ ସେଠୀ ଏବଂ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢ଼ାଉ କରାଯାଉଛି। ତା ସହିତ ୟାଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହିଥିଲା କି ଏବଂ ଇଏ କେବଳ ପାଞ୍ଚଟି ସ୍ଥାନ ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ସବୁ ଚଢ଼ାଉ ଆଗକୁ କରାଯାଉଛି ଏବଂ କେତେ ସମ୍ପତ୍ତିର ପରିମାଣ ଯଦି କରାଯିବ ଆକଳନ କରାଗଲାଣି, ଏସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏଠି ଠିଆ ହେଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି କହୁଥିଲେ ଲଗାତାର ଧରିକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତ ଅଭିଯୋଗ, ଇଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ବିଦ୍ୟୁତ ବିଭାଗରେ। ଆମ ସହିତ ନୀରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ। ନୀରଦ, ପ୍ରକୃତରେ ଇଏ ପାଞ୍ଚଟି ସ୍ଥାନରେ ତ ଏକକାଳୀନ ଭିଜିଲାନ୍ସ ରେଡ୍ କରାଯାଉଛି। ବ୍ରହ୍ମପୁର କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, ତାଙ୍କର ପୈତୃକ ଗାଁ କଥା କୁହନ୍ତୁ, ଅଫିସ କୁହନ୍ତୁ ବା ଭୁବନେଶ୍ୱରରେ ଘର, ଇଏ 5 ମହଲା 4 ମହଲା କୋଠା କେବଳ ଇଏ କରିଛନ୍ତି। ଘରୁ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଉଛି। ଆଉ କେତେ କେତେ ସମୟ ଲାଗିବ ଏବଂ କେତେ ସମୟ ଧରିକି ରେଡ୍ କରାଯିବ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଆକଳନ କେତେଟା ସୁଦ୍ଧା ଆମେ ଅନୁମାନ କରିପାରିବା ବାହାରିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱରର ଏମ୍ସ ନଗରର ଯେଉଁ ରହିଛି ଲେନ୍ 3, ଆଉ ଲେନ୍ 3ରେ ଇଏ ହେଉଛି ଜଗନ୍ନାଥ ସେଠୀଙ୍କର ସେଇ କୋଠା, ଯେଉଁ ଚାରିମହଲା କୋଠା, ସେଠି ତା ସାମ୍ନାରେ ଆମେ ଅଛୁ। ଏବଂ ସେ କୋଠା ଭିତରେ ଭିଜିଲାନ୍ସ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଭିଜିଲାନ୍ସ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ତାଙ୍କୁ ବିରୋଧ କରିଥିଲେ କିଛି ଲୋକ। ବିରୋଧ ଭାଷ ଯୋଗୁଁ ପୋଲିସ ଯେଉଁ ଭିଜିଲାନ୍ସ କର୍ମଚାରୀମାନେ ତାଙ୍କୁ ୱାରେଣ୍ଟ ଦେଖାଇଥିଲେ। ଯେଉଁ ଭିଜିଲାନ୍ସ କୋର୍ଟର ୱାରେଣ୍ଟ ଦେଖାଇବା ପରେ ହୁଏତ ସେ ରାଜି ହୋଇଥିଲେ ଏବଂ ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି ଅଧିକାରୀମାନେ ବର୍ତ୍ତମାନ ତା ଭିତରେ ପଶି ରେଡ୍ କରୁଛନ୍ତି, ଛାନଭିନ ଚଲେଇଛନ୍ତି। ଏବଂ ଜଗନ୍ନାଥ ସେଠୀଙ୍କର ଯେଉଁ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଉଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ବ୍ରହ୍ମପୁର ଘର ରହିଛି ସେଠୁ 16,70,000 ଟଙ୍କା ବର୍ତ୍ତମାନ ସୁଦ୍ଧା ବାହାରିଥିବା ଯାହା କ୍ୟାସ୍, ନଗଦ କ୍ୟାସ୍ ଏବଂ କିଛି ଯେଉଁ ରହିଛି ବ୍ୟାଙ୍କର ଯେଉଁ ରହିଛି ବହି, ସେ ବହି ମଧ୍ୟ ମିଳିଛି, କିଛି କାଗଜପତ୍ର, ବିଶେଷ କାଗଜପତ୍ର ମିଳିଛି। ଏବଂ ଏଠି ଏକ ଅଫିସ ରହିଛି, ଏ ଅଫିସରେ କିଏ ସବୁ ରହୁଛନ୍ତି, ସେମାନଙ୍କର କାମ କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନି। ଆମେ ଚେଷ୍ଟା କରୁଛୁ ଭିତରକୁ ଯାଇ କିଛି ତଥ୍ୟ ସଂଗ୍ରହ କରିବା ପାଇଁ, କିନ୍ତୁ ତଥ୍ୟ ସଂଗ୍ରହରେ ହୁଏତ କିଛି ଅସୁବିଧା ରହୁଛି, କାରଣ ଏ ଯେଉଁ ରହିଛି ଆମେ ବୁଲି ଦେଖୁଛୁ ଏ ଚତୁଃପାର୍ଶ୍ୱରେ ଯେଉଁ ରହିଛି ଘର ରହିଛି ଏବଂ ତାଙ୍କର ଘରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଲକ୍ କରିଦିଆଯାଇଛି ଏବଂ ଲକ୍ କରି ଦିଆଯିବା ଫଳରେ ୟା ଭିତରକୁ ପ୍ରବେଶ କରିବା ଟିକେ କଷ୍ଟ ହେଉଛି। ତେଣୁ ଭିଜିଲାନ୍ସ ଅଧିକାରୀମାନେ
ଏବଂ ଏ ଭୁବନେଶ୍ୱର ଘରୁ ସେମାନଙ୍କୁ କଣ ମିଳିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ? କାରଣ ଜଗନ୍ନାଥ ସେଠୀ ଘରକୁ, ଯୋଉ ଭୁବନେଶ୍ୱରର ଘର ରହିଛି, ସେଠାକୁ ବାରମ୍ବାର ଆସନ୍ତି, ବାରମ୍ବାର ଆସି ଏଠାରେ ସେ ରୁହନ୍ତି ବୋଲି ଯାହା ଏଠି ସୂଚନା ମିଳୁଛି। ଏବଂ ଭିଜିଲାନ୍ସ ଗ୍ରାମୀଣ ଯୋଉ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭାବରେ ସିଏ ବ୍ରହ୍ମପୁରରେ ଅବସ୍ଥାପିତ ରହିଛନ୍ତି। ଗଜପତି ନଗରରେ ଅଷ୍ଟମ ଲେନରେ ଥିବା ଚାରିମହଲା ବିଲ୍ଡିଂ ବ୍ରହ୍ମପୁର ଗଜପତି ନଗରରେ 11 ଲେନରେ ଥିବା 5 ମହଲା କୋଠା ଭୁବନେଶ୍ୱରରେ, ଏଠି ଆମେ ଯୋଉ ବର୍ତ୍ତମାନ ରେଡ୍ ଚାଲିଛି ସେ 3 4 ମହଲା କୋଠା ଏବଂ ତା ସହିତ ବ୍ରହ୍ମପୁର ଆମ୍ବପୁଆ ଅଫିସ ସହିତ ଗଞ୍ଜାମରେ ଯୋଉ ରହିଛି ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ବାସଗୃହ ରହିଛି ସେଠି ମଧ୍ୟ ଚଢାଉ କରାଯାଇଛି। ବିଭିନ୍ନ ପ୍ରକାରର ଯୋଉ ଜମି ପଟ୍ଟା ମଧ୍ୟ ତାଙ୍କ ଘରୁ ମିଳିଛି ଏବଂ ତା ସହିତ କିଛି ଅନ୍ୟାନ୍ୟ କାଗଜପତ୍ର ରହିଛି ଯାହାକୁ ବର୍ତ୍ତମାନ କରୁଛନ୍ତି, ରେଡ୍ କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ପ୍ରଥମ ପର୍ଯ୍ୟାୟରେ ଯୋଉ 16,70,000 ଟଙ୍କାର ଆସିଛି ତାଙ୍କର ନଗଦ କ୍ୟାଶ ମିଳିବା ତାଙ୍କ ଘରୁ, ବ୍ରହ୍ମପୁର ଘରୁ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଣ ସବୁ ମିଳୁଛି ହୁଏତ ସ୍ପଷ୍ଟ କରିବ ଭିଜିଲାନ୍ସ ଆଉ କିଛି ସମୟ ପରେ।
ବିଲକୁଲ ନିରଦ, ଇଏ ଉପରେ ତ ନଜର ରହିବ, କିନ୍ତୁ ପ୍ରାରମ୍ଭିକ ଭାବରେ ଯୋଉ 16,70,000 ଯୋଉ ସଂଖ୍ୟା ଆପଣ କହୁଛନ୍ତି, ପାଖାପାଖି 17 ଲକ୍ଷ, ଏବଂ ଭୁବନେଶ୍ୱରକୁ ସେ ଘରେ ବାରମ୍ବାର ଆସନ୍ତି, ତେଣୁ ଏଠୁ ମଧ୍ୟ କିଛି ବାହାରିବାର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛି। ଇଏ ନଜର ରହିବ ଇଏ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ନିରଦ, ଆପଣଙ୍କର ସବୁ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ନିରଜ ଯେଉଁଭଳି ଭାବରେ ଦେଖୁଥିଲେ ଭିଜିଲାନ୍ସ ପଞ୍ଝାରେ ଯନ୍ତ୍ରୀ ରହିଛନ୍ତି ଏବଂ ଆପଣ ଦେଖୁଥିଲେ ବିପୁଳ ପରିମାଣର ସମ୍ପତ୍ତି, ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ମଧ୍ୟ ଭିଜିଲାନ୍ସ କରୁଛି।